ସଣ୍ଡେ ଥିଲା, ରବିବାର। ରବିବାର ଦିନ ଭାଣିଜୀ ଯାଇଥିଲେ ମାଛ ପାଇଁ। ଭାଣିଜୀ ଯେତେବେଳେ ମାଛ ପାଇଁ ଯାଇଥିଲେ, ମାଛ ଆଣିବାକୁ ଯିବା ଆସିବାର ସେଇଠି ଗୋଟେ ବୟସ୍କ ଲୋକଟି ପଇସା ପକାଇ ଦେଇଥିଲେ। ପଇସା ପକାଇ ଦେବାରୁ ଭାଣିଜୀ ସେଇଠୁ ଉଠେଇକି ସେମାନଙ୍କୁ ଦେଲେ ପଇସାଟି। ପଇସାଟି ଦେବା ଦୃଷ୍ଟିରୁ ସେ କ'ଣ କଲେ, ସେ ଭାଣିଜୀ ଆଉ କିଛି ସେଠି ଇଏ ପାଇଲାନି। ସେଇଠୁ ତାଙ୍କ ପିଛାଡ଼ି ଭାଣିଜୀ ଚାଲିଛନ୍ତି। ଚାଲିକି ଏମିତି 7-8 କିଲୋମିଟର କ'ଣ ଚାଲିଛନ୍ତି ରନିଂର। ସେଇଠୁ ଯେତେ ପ୍ରତିଟା CC camera ଆମେ ଚେକିଂ କରୁଛୁ। ଆମର ସାର୍ମାନେ ବି ଚେକିଂ କରୁଛନ୍ତି, ଯେତେ ପୋଲିସ ଷ୍ଟାଫ୍ ମାନେ ସମସ୍ତଙ୍କୁ ଧନ୍ୟବାଦ ମୋର, ବୁଝିଲେ। ବହୁତ ବି ଚେଷ୍ଟା କରୁଛନ୍ତି ସେମାନେ। ସେ କହିଲେ ବେଶୀ ଧୈର୍ଯ୍ୟ ବେଧୈର୍ଯ୍ୟ ହୁଅନି, ଆମେ ଖୋଜିକି ଦେମୁ ଆପଣଙ୍କୁ, କିଛି ଅସୁବିଧା ନାହିଁ। ସେଇଠୁ ଗଲା ପରେ ସେଇଠୁ ପ୍ରତିଟା CC camera check କରି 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 ଗଲାବେଳେ ଆମ OI sir check କରୁଛନ୍ତି, ବହୁତ ଧନ୍ୟବାଦ। ସେଠୁ ଚେକ୍ କରି କରି ଗଲା ଆଉ ଡାଲି ମିଲ୍ କତିର ସେଠି ଗୋଟେ ଅଛି କି ଜାଗା ମୁଁ ଜାଣିଲି, ସେଇ ଜାଗା କତିର ସେଇଠି CC କ୍ୟାମେରାଟି ସେଠି ଯାଇ ଲାଷ୍ଟ ଧୋଇନୁ ସେଟାକୁ। ଧୋଇଲା ପରେ ସେଇଠୁ ତାପରେ ଟ୍ରେନ୍ ଲାଇନ୍ କତିକି ଗଲେନି। ଟ୍ରେନ୍ ଲାଇନ୍ କତିରେ ସାର୍ ସେଠୁ ଖୋଜିକି ସେଇଠୁ ଦେଖିଲା ଛୁଆଙ୍କ ସାଙ୍ଗରେ ଖେଳୁଛି। ସେଇଠୁ ଖେଳିବା ଦୃଷ୍ଟିରୁ ସେଇଠୁ ସାର୍ ଡାକିକି ସେ ଟ୍ରେନ୍ ବଗିରେ ବସିଥିଲେ। ସେଇଠୁ ଫଟୋଟେ ଉଠେଇକି ପଠେଇଛନ୍ତି ଯେତେବେଳେ ଆମ କତିକି, ତୁମ ଝିଅକୁ ଭାଣିଜୀକି ପାଇଯାଇଛୁ। ସେଇଠୁ ସାର୍ କହିଲେ ତୁମେ ଥାନାକୁ ତୁରନ୍ତ ଆସନ୍ତୁ, ଭାଣିଜୀ ପାଇଛୁ, ଅସୁବିଧା ନାହିଁ କିଛି। ସେଇଠୁ ସେଠି ତାଙ୍କ ଘରେ ରହିଲା ପରେ ସିଏ ତାଙ୍କ ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି, ଗାଧେଇ ଦେଇଛନ୍ତି ବି, ଶାଗ ପଖାଳ ଖୋଇ ଦେଇଛନ୍ତି। ରାତିରେ ବି ଶୋଇଛନ୍ତି। ସିଏ ଆଉ ଶୋଇନି, ନିଦ ହେଉନି। ସେଇଠୁ ଶୋଇଲା ପରେ ସେଇଠୁ ରାତିରେ କ'ଣ କରିଛି, ସେଇଠୁ ତା ନଖକୁ କାଟିଛନ୍ତି ନା କ'ଣ ସେମାନେ। ସେଇଠୁ ଭାଣିଜୀ ଉଠିକି ଦେଖିଲା ବ୍ଲଡ଼ ଟିପ ବାହାରୁଛି ନଖରୁ। ସାର୍ ପାଇଯାଇଛନ୍ତି ଆଉ।